ପୁଲିସ ଲୋକଙ୍କୁ ସୁରକ୍ଷା ଦେବା ବଦଳରେ ଦେଉଛି ପଛଘୁଞ୍ଚା। ଏଭଳି କୋଳିଅଣା ଅନ୍ତର୍ଗତ ଘୋଡ଼ାପାଳ ଗ୍ରାମରେ ଦେଖିବାକୁ ମିଳିଛି। ନିଜ ଜମିରୁ ବାଲି ଚୋରି ହେଉଥିବା ଦେଖି ପ୍ରଥମେ ତହସିଲଦାରଙ୍କୁ ଫୋନ୍ ଯୋଗେ ଏହି ବାବଦରେ ଅବଗତ କରାଇଥିଲେ ତାପସ ରଞ୍ଜନ ହାବଡ଼ା। ପ୍ରତି ଉତ୍ତରରେ ମିଳିଥିଲା ଆଶ୍ଚର୍ଯ୍ୟଜନକ ଉତ୍ତର, ଯାହା ଶୁଣି ଚକିତ ହୋଇଯାଇଥିଲେ ତାପସ। ଯେଉଁ ତହସିଲଦାର କୋଟିଆ ପ୍ରସଙ୍ଗରେ ଆନ୍ଧ୍ରର ଅଫିସରଙ୍କ ସହିତ ଭିଡ଼ି ଯାଇଥିଲେ, ସେହି ତହସିଲଦାରଙ୍କ ଏକ ଭିନ୍ନ ରୂପ ଦେଖିବାକୁ ମିଳିଛି କୋଳିଅଣା ବ୍ଲକରେ। ବାଲି ମାଫିଆଙ୍କ ଦୌରାତ୍ମ୍ୟ ବିଷୟରେ ସୂଚନା ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ ଜଣେ ବ୍ୟକ୍ତି ଏହି ଘଟଣା ସମ୍ପର୍କରେ କୋଳିଅଣା ପୋଲିସକୁ ଖବର ଦେଇଥିଲେ। କୋଳିଅଣା ପୋଲିସ ଘଟଣାସ୍ଥଳରେ ସକାଳ 11ଟା ସମୟରେ ପହଞ୍ଚିବା ପାଇଁ କହିଥିଲେ, କିନ୍ତୁ ସକାଳେ ନ ପହଞ୍ଚି ପୋଲିସ ସନ୍ଧ୍ୟା ସମୟରେ ଆସି ପହଞ୍ଚିଥିଲେ, ଯାହା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଯେ ବାଲି ମାଫିଆଙ୍କ ସହ ପୋଲିସ ବାବୁଙ୍କ କ'ଣ ସମ୍ପର୍କ ରହିଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।